ମା ଦକ୍ଷିଣକାଳୀଙ୍କ ଦର୍ଶନ ସାରି ଆମେ ବାହାରିଲୁ ପୁରୀ। ପୁରୀ ଯିବା ରାସ୍ତାରେ ଆପଣ ଏଇ ଜାଗାଟାକୁ ତ ନିହାତି ଦେଖିଥିବେ, ମାଳତୀ ପାଟପୁର। ବାଟରେ ମା ବାଟମଙ୍ଗଳାଙ୍କର ଦର୍ଶନ କଲୁ। ମୋ ଆଈ କହୁଥିଲେ, ଯୋଉ ପିଲାମାନେ ବହୁତ କାନ୍ଦନ୍ତି, ଅଝଟ ହୁଅନ୍ତି, ବିଲକୁଲ ଖେଳାଖେଳି କରନ୍ତିନି, ତାଙ୍କ ବାପା ମା ଏଇଠି ମାନସିକ କରିକି କୁଲେଇ ଆଉ ଭୋଗେଇ ଦିଅନ୍ତି। ଏଇ ଜାଗାର ନାଁ ହେଲା ଅଠରନଳା। ଆକ୍ଚୁଆଲି ଆଜି ଆମ ସମସ୍ତଙ୍କର ପୁରୀ ଆସିବାର କାରଣ ହେଲା ଜୁବଲି। ଜୁବଲିର ଜେଜେମାଙ୍କର ବର୍ଷିକିଆ ଯାଇନଥିଲା, ତ ସେ ବର୍ଷେ ହେଲାଣି ମନ୍ଦିର ଯାଇନଥିଲା। ଆଉ ସେ ଭାବିଥିଲା ଯେ ଫାର୍ଷ୍ଟ କାଳିଆର ଦର୍ଶନ କରିକି ସେ ଯୁଆଡ଼େ ବି ବୁଲିବାକୁ ଯିବ। ଆଜି ଠାକୁରଙ୍କ ଦୟାରୁ କେମିତି କେଜାଣି ଭିଡ଼ ଟିକେ କମ୍ ଥିଲା। ଆଜି ମୁଁ କୋଉଠି ବି ଟିକେ ଲାଇନରେ ଠିଆ ହେଇନି। ଆଉ ଆଜି ଯେମିତି ଦର୍ଶନ ମିଳିଛି, ହୁଏତ ଲାଷ୍ଟ 10 ବର୍ଷରେ ଏମିତି କେବେ ମୁଁ କାଳିଆକୁ ଦେଖିନଥିଲି। ମୋତେ ଏକା ସାଙ୍ଗରେ ତିନିଟା ଠାକୁର ପୁରା ଭଲ ଭାବେ ଦେଖାଗଲେ। ନହେଲେ ସବୁବେଳେ ମୋତେ ଅଧା ଅଧା ହିଁ ଦେଖାଯାଆନ୍ତି, କାହିଁକି ନା ମୁଁ ଦୂରରୁ ଠିଆ ହେଇକି ହିଁ ଦେଖେ। ଏତେ ପାଖକୁ ମୁଁ ବହୁତ ବର୍ଷ ପରେ ଯାଇଛି। କାଳିଆକୁ ଆଖି ଭରିକି ମୁଁ ଦେଖି ବି ନଥାଏ ଆଉ ମୋତେ ସେଇଠୁ ବାହାରିବାକୁ ପଡ଼େ। କିନ୍ତୁ ଆଜି ମୁଁ ଦି ଦି ଥର ଭଲରେ ଦର୍ଶନ କରିଛି।